ପୁରୀରେ ଜାତୀୟ ସମ୍ମିଳନୀ, ଉତ୍ପାଦନ ବୃଦ୍ଧି ପାଇଁ ଉଦ୍ଭାବନ ଶୀର୍ଷକ ଆଲୋଚନା। ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ପୁରୀରେ ଜାତୀୟ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବମନ୍ତ୍ର ଇନୋଭେସନ ଫର ହାୟର ପ୍ରଡକ୍ଟିଭିଟି ଶୀର୍ଷକରେ ଆୟୋଜିତ ଏହି ସମ୍ମିଳନୀରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ପ୍ରଯୁକ୍ତିବିଦ୍ୟାକୁ ଉପଯୋଗ କରି ନୂତନ ଉଦ୍ଭାବନ ଦ୍ୱାରା ଉତ୍ପାଦନ ବୃଦ୍ଧି ଏହି ସମ୍ମିଳନୀର ଉଦ୍ଦେଶ୍ୟ ଥିଲା। ନ୍ୟାସନାଲ ପ୍ରଡକ୍ଟିଭିଟି କାଉନସିଲ୍, ଜାତୀୟ ଉତ୍ପାଦ ପରିଷଦ ଏହାର ଆୟୋଜନ କରିଛି। ଜାତୀୟ ଉତ୍ପାଦ ପରିଷଦର ଡାଇରେକ୍ଟର ଜେନେରାଲ ତଥା ଓଡ଼ିଆ ଆଇଏଏସ୍ ଅଧିକାରୀ ସନ୍ଦୀପ ନାୟକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପ୍ରଯୁକ୍ତି ବ୍ୟବହାର କରି ଅର୍ଥନୀତିକୁ ମଜବୁତ କରିବା, ମହିଳା ଓ ଯୁବଶକ୍ତିକୁ ଉତ୍ପାଦନ କ୍ଷେତ୍ରରେ ବିନିଯୋଗ କରିବା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜ, କଳାହାଣ୍ଡି, କଟକ, ଅନୁଗୁଳ, ବାଲେଶ୍ୱର ଆଦି ଓଡ଼ିଶାର 5ଟି ଜିଲ୍ଲାରେ ଏନେଇ ଅମୃତ ଇଣ୍ଟର୍ନ ଯୋଗେ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା କାର୍ଯ୍ୟକାରୀ ହେଉଛି। ପୁରୀରେ ଆୟୋଜିତ ସମ୍ମିଳନୀରେ ମୟୂରଭଞ୍ଜର ଇଣ୍ଟର୍ନ ସଦସ୍ୟ ସାମିଲ ହୋଇଥିଲେ। ଇଣ୍ଡିଆ ପଟାସ ଲିମିଟେଡ୍ ଏହି କାର୍ଯ୍ୟକ୍ରମ ପାଇଁ ସହଯୋଗ କରିଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
मेरा नाम राजीव रंजन है, मैं निदेशक हूँ इक्रो में, IPL Centre for Rural Outreach में। आज हो रहा है वो एक प्रोडक्टिविटी एनहांसमेंट प्रोग्राम है और इसमें हम लोग एलपीसी, जो लोकल प्रोडक्टिविटी काउंसिल हैं और जो तरह तरह के समुदाय के अलग अलग तबके के हैं, जो ट्राइबल्स हैं, एमएसएमई हैं, जो माइक्रो स्मॉल मीडियम एंटरप्राइज, जो छोटे छोटे उद्योग चलाते हैं और उद्यमी जैसे एंटरप्रेन्योरशिप कैसे बढ़ाएं, कैसे पूरा उनका विकास हो, उसके बारे में हम लोग एक डिटेल चर्चा कर रहे हैं। और इसमें क्या सहयोग दें कि पूरा भारतवर्ष में जो ग्रोथ हो रहा है, जो बड़ा सा हमारा तस्वीर है $5 ट्रिलियन का पहुंचने का इकॉनमी का, और उसके साथ साथ कैसे कैसे उसमें उत्पादकता, कॉम्पिटिटिवनेस और इनोवेशन, ये तीन मूल मंत्र हैं, इसमें हम लोग कैसे आगे बढ़ें उसकी तैयारी हो रही है।
ନାୟକ, ମହାନିର୍ଦ୍ଦେଶକ, ରାଷ୍ଟ୍ରୀୟ ଉତ୍ପାଦକତା ପରିଷଦ, ଦିଲ୍ଲୀ। ଏଟା Ministry of Commerce, Government of India ଅଣ୍ଡରରେ ଗୋଟେ ଅଟୋନୋମସ୍ ବଡି। ମୁଁ ତାର ଡାଇରେକ୍ଟର ଜେନେରାଲ। ଏଇ ମେଜର ଏକ ଗୋଟେ ନ୍ୟାସନାଲ୍ କନଫରେନ୍ସ ନବମନ୍ତ୍ର, ନୂଆ ପ୍ରଡକ୍ଟିଭିଟି, ନୂଆ ଉତ୍ପାଦକତା ସିଚୁଏସନ୍ ଉପରେ ଭାରତକୁ $5 ଟ୍ରିଲିୟନ ଇକୋନୋମି ଅମୃତ କାଳରେ ବହୁତ ବଡ଼ ଦେଶ ଭାବରେ ବନେଇବା ପାଇଁ, ଯେମିତି ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟସ୍, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆଉ କୋଅପରେଟିଭ୍ସ, ଏମାନଙ୍କୁ ମିଶେଇକି ଆମେ ପ୍ରଡକ୍ଟିଭିଟିରେ ବହୁତ ବଡ଼ କାମ ଆଉ ବହୁତ ପ୍ରଡକ୍ଟିଭ, ପ୍ରଫିଟ୍ ଆଉ ସଷ୍ଟେନେବିଲିଟି, ଏଇସବୁ ଜିନିଷ ଉପରେ ଏଇ କନଫରେନ୍ସର ମେନ୍ ଏମ୍। ଆଉ ୟା ପାଇଁ ଭାରତ ସରକାର ବହୁତ କିଛି କାମ କରୁଛନ୍ତି ଆଉ ସେଇଟାକୁ ବି ହାଇଲାଇଟ୍ ଏଥିରେ କରାହେଉଛି।